ପୌର ନିର୍ବାଚନରେ ହେଭିୱେଟଙ୍କୁ ବଡ଼ ଝଟକା। ଗଡ଼ ବଜାୟ ରଖିପାରିଲେନି ଅନେକ ବଡ଼ ବଡ଼ିଆ ନେତା। କେବଳ ବିଜେପି କି କଂଗ୍ରେସ ନୁହନ୍ତି, ଶାସକ ବିଜେଡିର ହେଭିୱେଟ୍ ବି ଅନେକ ସ୍ଥାନରେ ପୌରାଧ୍ୟକ୍ଷ ଆସନ ହାତେଇବାରେ ଫେଲ୍ ମାରିଛନ୍ତି। ଶାସକ ବିଜେଡି ପୌରାଧ୍ୟକ୍ଷ ଭୋଟ ଅପେକ୍ଷା କାଉନସିଲର ଭୋଟରେ 2% ଅଧିକ ଭୋଟ ପାଇଛି। ସେପଟେ ବିଜେପି କିନ୍ତୁ କାଉନସିଲର ଅପେକ୍ଷା ଚେୟାରପର୍ସନ ଭୋଟରେ ଅଧିକ 2% ଭୋଟ ପାଇଛି। ତେବେ ପଞ୍ଚାୟତ ଓ ପୌର ଭୋଟ 2 ବର୍ଷ ପରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ, ସୁଶାନ୍ତ ସିଂ, ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, ନବ ଦାସଙ୍କ ଭଳି ହେଭିୱେଟ୍ ନିଜ ନିଜ ଗଡ଼ ବଜାୟ ରଖିବାରେ ଫେଲ୍ ମାରିଛନ୍ତି। ଠିକ୍ ସେହିଭଳି ବିଧାୟକ ପ୍ରଶାନ୍ତ ମୁଦୁଲି, ସଞ୍ଜୀବ ମଲ୍ଲିକ, ସୁଧୀର ସାମଲ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ନେତାଙ୍କୁ ବଡ଼ ଝଟକା ଲାଗିଛି। ସେହିପରି ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମ ଜିଲ୍ଲାର କୋଦଳା, ରମ୍ଭା ଓ ଛତ୍ରପୁରରେ ପୌରାଧ୍ୟକ୍ଷ ପଦ ଯାଇଛି ବିଜେପି ହାତକୁ। ବିଜେପି କଥା ଦେଖିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, କେବି ସିଂଦେଓ, ବସନ୍ତ ପଣ୍ଡା, ପୃଥ୍ୱୀରାଜ ହରିଚନ୍ଦନ ଓ ମନମୋହନ ସାମଲ ଭଳି ନେତାଙ୍କୁ ମଧ୍ୟ ବଡ଼ ଝଟକା। ତେଣେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ଭକ୍ତ ଦାସ, ସୁରେଶ ରାଉତରାୟ, ମହମ୍ମଦ ମୋକିଙ୍କ ଭଳି ନେତାଙ୍କ ଗଡ଼ରେ କଂଗ୍ରେସ ପ୍ରାର୍ଥୀ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଅନ୍ୟପକ୍ଷରେ ଫଳାଫଳ ଆସିବା ପରେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି।
ସରକାରୀ ଲୋକ ଟଙ୍କା ବାଣ୍ଟୁଥିଲେ, 1000 ଟଙ୍କା କରି ପ୍ରତ୍ୟେକ ଲୋକକୁ ଦେଉଥିଲେ, କହୁଥିଲେ ଶଙ୍ଖରେ ଭୋଟ ଦେବ। ଗୁଣ୍ଡାମାନଙ୍କୁ ଭଡ଼ାରେ ଆଣି ଦାଦାଗିରି କରି ଲୋକଙ୍କୁ ଭୟଭୀତ କରି ଭୋଟ ଯାହାକୁ ନ ଯିବା ପାଇଁ ବାଧ୍ୟ କରୁଛନ୍ତି, କିମ୍ବା ଭୋଟ ଦେଇଗଲେ ନିର୍ଦ୍ଦିଷ୍ଟ ଦଳରେ ଦେବା ପାଇଁ, ସେଇଟା ସରକାରୀ ଦଳରେ ଦେବା ପାଇଁ ବାଧ୍ୟ କରୁଛନ୍ତି।
ସମସ୍ତେ ଜାଣିଛନ୍ତି କୋଉଭଳି ଭାବରେ ବ୍ୟାପକ ଅର୍ଥବଳ ଆଉ ଶାସକ କଳକୁ ପୁରାପୁରି ଭାବରେ ନିୟୋଜିତ କରାଇଲେ ଏବଂ ବିଭିନ୍ନ ଜାଗାରେ ଯେଉଁ ବ୍ୟାପକ ହିଂସାକାଣ୍ଡ ହେଲା ପଶ୍ଚିମବଙ୍ଗ ଢାଞ୍ଚାରେ, ସେ କଥା ବି ଆଜି ସ୍ପଷ୍ଟ ସବୁ ଲୋକମାନଙ୍କ ଆଗରେ। ସେ ଫଳାଫଳକୁ ଲମ୍ବା ସମୟ ଧରିକି ସାଙ୍ଗରେ ଭିଡ଼ି ରଖିବାର ଯେଉଁ ଅଭ୍ୟାସ, ସେ କଥା ବି ବିଜୁ ଜନତା ଦଳ କରିପାରିବ ନାହିଁ, ଏ କଥା ବି ସ୍ପଷ୍ଟତା ଅଛି।
ଡୁଆଲ ଭୋଟିଂ ପାଟର୍ଣ୍ଣରେ ଅର୍ବାନ୍ ଇଲେକ୍ସନ୍ ହେଲା ଗୋଟେ। ଏଇ ଧାରା ଭିତରେ କେତେକ ସ୍ଥାନରେ ସ୍ପ୍ଲିଟ୍ ଅଫ୍ ଭୋଟିଂ ହେଇଛି, କେତେକ ସ୍ଥାନରେ ଠିକ୍ ଭାବରେ ଓଭର କନଫିଡେନ୍ସ ହେଇଛି, କେତେକ କ୍ଷେତ୍ରରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଟିକେ ବ୍ୟତିକ୍ରମ ହେଇଛି। କିନ୍ତୁ ଲୋକଙ୍କର ଭୋଟ ପାଟର୍ଣ୍ଣଟା ଦେଖିବେ, ଲୋକମାନେ ବିଜୁ ଜନତା ଦଳ ସପକ୍ଷରେ ହିଁ ସବୁ ଜାଗାରେ ଅଛି।
କାହିଁକି ହେଭିୱେଟଙ୍କ ଗଣିତ ଫେଲ୍ ମାରିଲା? ଭୁଲ ରଣନୀତି ନା ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କ ବିରୋଧରେ ଥିବା ହାୱା? ରାଜନୈତିକ ସମୀକ୍ଷକଙ୍କ ମତରେ ସହରାଞ୍ଚଳ ଭୋଟ ବେଳେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ଅସନ୍ତୋଷ ରହିଥାଏ, ତେଣୁ ଫଳାଫଳ ଏଭଳି ହୋଇଛି। ଆଗକୁ ଏଥିରେ ସୁଧାର ନ ଆସିଲେ ଓ ଲୋକଙ୍କ ସମସ୍ୟା ସମାଧାନ ନ କଲେ ତାର ପ୍ରଭାବ ପଡ଼ିବ।
ଯେଉଁଠି MLA ଅଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ମତ, ପାଣି କେଉଁଠୁ ଆସିଲାନି କି ନାଳ ନର୍ଦ୍ଦମା କଥା ହଉ, ଯାହା ବି ପରିମଳ କଥା ଓଭରଅଲ୍ ନେଇକି ଅର୍ବାନ୍ ସେଣ୍ଟିମେଣ୍ଟଟା ଗୋଟେ ଆଣ୍ଟି ସେଣ୍ଟିମେଣ୍ଟଟା ଥାଏ, ଯେଉଁଟା ରିଫ୍ଲେକ୍ଟ କରେ ସେ ଯିଏ ବି ନେତା ହଉ, MLA ଥାଉ, ଯେଉଁ ଜାଗାରେ ଥାଉ, ସେଇଟା କେତେ ଦୂର ମ୍ୟାନେଜ୍ କରିପାରିବ। ସେ ଯଦି ମ୍ୟାନେଜ୍ କରିପାରିଲା, ହେଭି ୱେଟ୍ ହେଲେ ବି।
ପଞ୍ଚାୟତ ଓ ପୌର ନିର୍ବାଚନର ଫଳାଫଳ ଅନେକ ନେତାଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବ, ମୁଖ୍ୟତଃ ଶାସକ ବିଜେଡି ନେତାଙ୍କ ଉପରେ, କାରଣ ଆଗକୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ସେତିକିବେଳେ ଏହି ଫଳ ଏକ ମାପକାଠି ହୋଇପାରେ। Bureau report, Odisha Reporter.